ତୁମେ ଥିଲେ ବୋଧେ ଏମିତି ହୁଅନ୍ତା। ତୁମେ ଥିଲେ ସବୁରାତି ଆକାଶରେ ତାରା ଗଣି ଗଣି କଟନ୍ତାନି। ଜୀବନର ଏ ଶୂନ୍ୟତା ହୃଦୟକୁ ଏତେ କଷ୍ଟ ଦିଅନ୍ତାନି। ତୁମେ ଥିଲେ ଅନେକ ଭିଡ଼ରେ ମୁଁ ମୋ ନୀରବତା ସହ କଥା ହୁଅନ୍ତିନି। ତୁମେ ଥିଲେ ଏ ଜୀବନ କାଟିବାକୁ ଏତେ ଭୟ କି କଷ୍ଟ ଲାଗନ୍ତାନି। ତୁମେ ଥିଲେ ଏ ମୋ ଶରୀର ଏମିତି ନଥାନ୍ତା, ପେଟ ବାହାରି ନଥାନ୍ତା, ବୋଧେ ସିକ୍ସ ପ୍ୟାକ୍ ହୋଇଥାନ୍ତା, ସାର୍ଟ ଏକ୍ସେଲ ସାଇଜର ନୁହଁ ଏମ୍ ସାଇଜର ଥାନ୍ତା। କାହିଁକି ନା ତୁମେ ଥିଲେ ମୁଁ ଜିମ୍ ଯାଉଥାନ୍ତି, ନିଜକୁ ସଜାନ୍ତି ଆଉ ତୁମକୁ ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦର ଗହଣାରେ ସଜାନ୍ତି। ତୁମେ ରାଗିଲେ ତୁମକୁ ମିଠା ମିଠା କଥା କହି ମନାନ୍ତି। ତୁମେ ରୁଷିଲେ ମୁଁ ତୁମକୁ ସିନେମା DDLJ ଦେଖାନ୍ତି। ତୁମେ ଥିଲେ ଏ ଚୁଟିରେ ତେଲ ନୁହେଁ, ସେଟ୍ ୱେଟ୍ର ଜେଲ୍ ମୁଁ ଲଗାନ୍ତି। ତୁମେ ଥିଲେ ଏ ଜୀବନ ଚଲାପଥ ଏମିତି ଚୁଟକିରେ ମୁଁ କାଟନ୍ତି। ହାୟ, ଏ ହୃଦୟ ଯାହା ଭିଜି ଯାଇଛି ମୋର ଲୁହର ବର୍ଷାରେ, ତାକୁ ତୁମ ଶାଶ୍ୱତ ପ୍ରେମର କିରଣରେ ପୁଣି ଶୁଖାନ୍ତି। ତୁମେ ଥିଲେ ତୁମକୁ ସାଥିରେ ଧରି ମୁଁ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି। କୁହୁଡ଼ି ଭିଜା ସକାଳରେ ତୁମ ସହ କପେ ଗରମ ଚା ମୁଁ ପିଅନ୍ତି। ତୁମେ ଥିଲେ ହଁ, ପାୱାର ବ୍ୟାଙ୍କ ସବୁବେଳେ ମୁଁ ମୋ ପାଖରେ ରଖନ୍ତି। ତୁମେ ସବୁକିଛି ପାଶୋରି ଯାଆନ୍ତ, ମୁଁ ତୁମକୁ ଏତେ ଭଲ ପାଆନ୍ତି। ତୁମେ ଥିଲେ ଏମିତି ହୁଅନ୍ତା, ତୁମେ ଥିଲେ ବୋଧେ ଏମିତି ହୁଅନ୍ତା। ତୁମେ ଥିଲେ ମୋ ମୋବାଇଲର ୱାଲପେପରରେ, ମୋ ବେଡରୁମର ସବୁ କାନ୍ଥରେ କେବଳ ତୁମର ଫଟୋ ଥାନ୍ତା। ମୋ ଡାଏରୀର ସବୁ ପୃଷ୍ଠାରେ ତୁମ ବିଷୟରେ ଲେଖା ଥାନ୍ତା। ତୁମେ ଥିଲେ ମୋ ମୋବାଇଲର ରିଙ୍ଗଟୋନ୍ ବୋଧେ "ଦିଲ ମେ ହୋ ତୁମ" ଏଇ ଗୀତଟି ଥାନ୍ତା। ମୋର ସବୁ ସକାଳ ତୁମ ଗୁଡ୍ ମର୍ଣ୍ଣିଂ ମେସେଜରେ ଆଉ ସବୁ ରାତି ତୁମ ସହ ଗପି ଗପି କଟିଯାଆନ୍ତା। ତୁମେ ଥିଲେ ମୁଁ ବର୍ଷା ଋତୁରେ ଟିପ୍ ଟିପ୍ ବର୍ଷା ସହ କିଛି ରାଇମ୍ ଗାଇଯାଆନ୍ତି। ବହୁଥିବା ମଳୟ ପବନରେ ତୁମ ସହ କିଛି କ୍ରାଇମ୍ କରିଯାଆନ୍ତି। କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ମୁଁ ସିନା ଭାବେ ତୁମେ ଥିଲେ ଏମିତି ହୁଅନ୍ତା, ତୁମେ ଥିଲେ ସେମିତି ହୁଅନ୍ତା, ହେଲେ ମୋର କିଛି ଅଫସୋସ ନାହିଁ, କାହିଁକି ନା ତୁମେ ଥିଲେ ଏ କବିତା ହେଇନଥାନ୍ତା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।